ଯାଇଛି ବାତ୍ୟା ଦାନା, ହେଲେ ଅନେକ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି ଉପକୂଳ ଅଞ୍ଚଳବାସୀ। ତେବେ ସମୁଦ୍ରର ଜୁଆର ପାଣି ଉପରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ରାଜନଗର ବ୍ଲକ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଦୃଶ୍ୟ। ସାତଭାୟା ଥଇଥାନ ବଗପାଟିଆ କଲୋନୀର ଲୋକେ ଜଳବନ୍ଦୀ। ମାଡ଼ି ଆସିଲା ସମୁଦ୍ର ଜୁଆର, ବଗପାଟିଆ ଥଇଥାନ କଲୋନୀରେ ପଶିଲା ପାଣି। ଯିବା ଆସିବା ରାସ୍ତା ଉପରେ 3 ଫୁଟରୁ ଉର୍ଦ୍ଧ୍ୱ ପାଣି ମାଡ଼ି ଆସିବା ଦ୍ୱାରା କଲୋନୀ ଥଇଥାନ ପାଇଁ 571 ପରିବାର ଏବେ ପାଣି ଘେରରେ। ଲୋକଙ୍କ ସମସ୍ୟା ସଙ୍ଗୀନ ହୋଇପଡ଼ିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 571 ଜଳବନ୍ଦୀରେ ଥାଇ ମଧ୍ୟ ଜଣେ ଦିବ୍ୟାଙ୍ଗଙ୍କୁ ଏକ ନଦିଆରେ ବସାଇ ଭସାଇ ଭସାଇ ଆଣୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏବେ ବି ସାତଭାୟା ଥଇଥାନ ବଗପଟିଆରେ ଜାରି ରହିଛି ଲଗାଣ ବର୍ଷା। ଜଳବନ୍ଦୀ ରହି ସ୍ଥାନୀୟ ଲୋକଙ୍କର ସରୀସୃପ ଓ କୁମ୍ଭୀର ଆକ୍ରମଣର ଆଶଙ୍କା ବାତ୍ୟା ଦାନାର ଦୁଃଖକୁ ଦ୍ୱିଗୁଣିତ କରିଛି। ଏପରି ସ୍ଥିତିରେ ସ୍ଥାନୀୟ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଲୋକେ। ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।